ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବୃହସ୍ପତି 2021 ବର୍ଷ ପାଇଁ ଜନ୍ମସ୍ଥାନରେ ଥିବା ଯୋଗୁଁ ଜନ୍ମ ବୃହସ୍ପତିର ଦୁଃଖ ବଢ଼ି ଚାଲିବ। ଶାସ୍ତ୍ର କୁହେ ଜନ୍ମରାଶମ ସୁରାଚାର୍ଯ୍ୟ ରାମରାଜ ବନଗତ। ତେଣୁ ଜନ୍ମ ବୃହସ୍ପତିର ପ୍ରଭୁ ଶ୍ରୀରାମ ମଧ୍ୟ ବନଗାମୀ ହେଇଥିଲେ। ତେଣୁ ସେଥିପାଇଁ ଆପଣଙ୍କର ଏଇ ମକର ରାଶି ପାଇଁ ଆପଣ ଖୁବ୍ ସତର୍କତାର ସହିତ ସମୟ କାଟିବା ନିହାତି ଦରକାର। ମାନସିକ ଚାପଠାରୁ ଦୂରେଇ ରହିବା ଦରକାର। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର।
ବିଷ୍ଣୁ ସହସ୍ର ନାମ ଆପଣ ରେଗୁଲାର ପାଠ କରନ୍ତୁ, ଆପଣ ଟ୍ରାପ୍ ହେଇଯିବେ। ପ୍ଲୁଟୋ ବି ଆପଣଙ୍କ ଗୃହରେ ଅଛନ୍ତି, ସେଥିପାଇଁ କି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ ଶନିବାର ସୂର୍ଯ୍ୟାସ୍ତ ପରେ। ଆପଣଙ୍କ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବେ।
ତେବେ ଏହି ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା କ'ଣ ଫଳାଫଳ ଦେବ ସେ ବିଷୟରେ ଆମକୁ କହିବେ ଡକ୍ଟର ନିରଞ୍ଜନ ମହାପାତ୍ର।
ଯେଉଁମାନଙ୍କର ମକର ଲଗ୍ନ ସେମାନେ ସାଧାରଣତଃ ସ୍ପଷ୍ଟବାଦୀ ହୋଇଥାନ୍ତି। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଉଦ୍ୟମରେ ବାଧାବିଘ୍ନ ଦେଖାଦେଲେ ମଧ୍ୟ ଶେଷରେ ସଫଳତା ଲାଭ କରିଥାନ୍ତି। କାରଣ ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶନି, ପଞ୍ଚମାଧିପତି ହେଉଛନ୍ତି ଶୁକ୍ର, ନବମାଧିପତି ହେଉଛନ୍ତି ବୁଧ। ତେଣୁକରି ବୁଧଙ୍କର ଯଦି ପ୍ରତିକାର କରନ୍ତି, ଉଦାହରଣ ସ୍ୱରୂପ ବୁଧଙ୍କ ପାଇଁ ଯଦି ପାନ୍ନା 5ରୁ 6 ରତି ଡାହାଣ ହାତର କାଣି ଆଙ୍ଗୁଠିରେ ଧାରଣ କରନ୍ତି, ବିଶେଷ କରି ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତି, ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। 7ଟି ନୀଳ ଅପରାଜିତା ଫୁଲ, 7ଟି ତ୍ରିଶାଖା ବେଲପତ୍ର ଦକ୍ଷିଣକାଳୀ ବା ଶନିଙ୍କ ପାଖରେ ପ୍ରତ୍ୟେକ ଶନିବାର ଯଦି ଚଢ଼ାନ୍ତି ଏବଂ ରାଶି ତେଲରେ 3ଟି ଦୀପ କରି ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥ ଗଛ ମୂଳରେ ଯଦି ଶନି ରାହୁ କେତୁଙ୍କ ନାମରେ ଜାଳନ୍ତି, ଅଶୁଭତ୍ୱ ଲୋପ ହୋଇଯିବ, ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ଲାଭ କରିବେ।
ମକର ରାଶିର ତିନୋଟି ନକ୍ଷତ୍ର ରହିଛି। 21/10 ଉତ୍ତରାଷାଢ଼ା ନକ୍ଷତ୍ର, ଏହାର ଅଧିପତି ହେଉଛନ୍ତି ରବି ମହାଗ୍ରହ। ଏ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଏ ବର୍ଷ ଯାହା ଯୋଜନା କରିବେ ସେଥିରେ ସଫଳତା ପାଇବା କଷ୍ଟକର ହୋଇପଡ଼ିବ। କର୍ମକ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ଆପଣ ଯୋଜନା କରିଥିବେ ଗୋଟେ, କିନ୍ତୁ ଫଳ ଆପଣଙ୍କର ତାର ଠିକ୍ ଓଲଟା ହେଇପାରେ। ପରବର୍ତ୍ତୀ ନକ୍ଷତ୍ର ଦେଖିବା ଶ୍ରବଣା ନକ୍ଷତ୍ର, ଏହାର ଅଧିପତି ଚନ୍ଦ୍ର ମହାଗ୍ରହ। ଆପଣମାନେ ବିଶେଷ ଭାବରେ ଏ ବର୍ଷ ଗୁରୁଜନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ବର୍ଷ ସାରା ଚିନ୍ତିତ ରହିପାରନ୍ତି, ତେଣୁ ସେମାନଙ୍କର ଯତ୍ନ ନିଅନ୍ତୁ। ନିଶ୍ଚିତ ଭାବରେ ବର୍ଷଟି ଆପଣ ଅପେକ୍ଷାକୃତ ଭାବରେ ଭଲ କଟାଇ ପାରିବେ। ପରବର୍ତ୍ତୀ ନକ୍ଷତ୍ର ଯଦି ଦେଖିବା ତେବେ 23/10 ଧନିଷ୍ଠା ନକ୍ଷତ୍ର, ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଏ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଏ ବର୍ଷ ନିଶ୍ଚିତ ଭାବରେ ବର୍ଷର ଶେଷ ଭାଗ ଆଡ଼କୁ କୌଣସି ନୂତନ ଭାବରେ କାର୍ଯ୍ୟରେ ଯୋଗଦାନ କରିପାରନ୍ତି ବା କିଛି ଭୂମି କ୍ରୟ ମଧ୍ୟ କରିପାରନ୍ତି।